ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ଏବଂ ଭିତରକନିକାରୁ ଧାମରା ଏ ଭିତରେ ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳିପାରୁଛି। ତେବେ ଆଜି ରାତିରୁ ପାଗରେ ହେବ ପରିବର୍ତ୍ତନ। ରାତିରୁ ବର୍ଷା ପବନ ଆରମ୍ଭ ହୋଇଯିବ। କାଲିଠୁ ବଢ଼ିବ ପବନର ବେଗ, ବର୍ଷାର ପରିମାଣ ମଧ୍ୟ ବଢ଼ିବ। ବାତ୍ୟାକୁ ନେଇ ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ଏନେଇ ସୂଚନା ଦେଇଛନ୍ତି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ରହିଛି। ବାତ୍ୟା ପ୍ରଭାବରେ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 110ରୁ 120 କିଲୋମିଟର ବେଗରେ ପବନ ବହିବ, ଯାହା ସୂଚନା ରହୁଛି। ବାତ୍ୟା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରମ୍ଭ ହେଲାଣି ବର୍ଷା। ପାରାଦୀପରୁ ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ସିଧାସଳଖ ଅଧିକ ସୂଚନାରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, କ'ଣ ଦେଖୁଛନ୍ତି ସେଠାରେ ସ୍ଥିତି? ପାଗରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ହଁ ଦୀପ୍ତି, ଯାହା ଯୋଉ ବାତ୍ୟା ଦାନାର ପ୍ରଭାବ ପାରାଦୀପରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆରମ୍ଭ ହେଇଛି ମଧ୍ୟ। ଯାହା ମୁଁ ଦେଖୁଥିଲି, ବର୍ତ୍ତମାନ ତୁହାକୁ ତୁହା ବର୍ଷା ହେଇଛି, ବର୍ତ୍ତମାନ କିଛି ବର୍ଷା ଛାଡ଼ିଛି। ମୋ ଭିଡ଼ିଓଗ୍ରାଫରକୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେଇଛି। ଆଜି ଯାହା ସକାଳେ ଆମେ ଦେଖିଥିଲୁ, ପାଗ ଟିକେ ଖରା ଥିଲା ଏବଂ ଯୋଉ କୋହଲିଆ ପବନ ଟିକେ ବହୁଥିଲା, କିନ୍ତୁ ମାତ୍ର ଏବେ ଯାହା ଦେଖାଯାଇଥିଲା ଅଧଘଣ୍ଟା ଆଗରୁ ହଠାତ୍ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ବାଦଲ ଯୋଉ ମାନେ ପଳେଇ ଆସିଥିଲା ଏବଂ ଯୋଉ ବର୍ଷା ପରିମାଣ ସାଙ୍ଗେ ସାଙ୍ଗେ ବର୍ଷା ମଧ୍ୟ ଆରମ୍ଭ ହେଇଥିଲା ଆଉ ପବନ ହାଲକା ପବନ ଥିଲା। ବର୍ତ୍ତମାନ କିଛି ବର୍ଷା କମିଛି। ଯାହା ଦେଖାଯାଉଛି ତୁହାକୁ ତୁହା ଯୋଉ ବର୍ଷା କଥା କୁହାଯାଏ, ବର୍ତ୍ତମାନ ବର୍ଷାର ପରିମାଣ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଇଛି। ୟା ପରେ ଦେଖାଯାଉଥିଲା ଯୋଉ ଅଛନ୍ତି ମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ସେ ମଧ୍ୟ ବାତ୍ୟା ଦାନାକୁ ନେଇକି ତାଙ୍କର ରିଭ୍ୟୁ ମିଟିଂ ମଧ୍ୟ କରିଥିଲେ। ଏଠି ଜିଲ୍ଲାପାଳ ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ। କେଉଁଭଳି ଭାବରେ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇପାରିବ ଏବଂ ଯୋଉ ବର୍ଷାର ସମୟ, ବର୍ଷା ଆରମ୍ଭ ହେଲେ ସେମାନେ ଇଭାକୁଏଟ୍ ଆରମ୍ଭ କରିବେ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବାତ୍ୟା ଆଶ୍ରୟସ୍ଥଳକୁ ବର୍ତ୍ତମାନ ଲୋକମାନେ ଆସିନାହାନ୍ତି, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯୋଉ ବାତ୍ୟା ଆସିବା ପୂର୍ବରୁ କେହି ଲୋକ ଆସିନଥାନ୍ତି। ଯେତେବେଳେ ପବନର ବେଗ ହୁଏ ଏବଂ ବର୍ଷା ଆରମ୍ଭ ହୁଏ, ସେତେବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ଆରମ୍ଭ କରନ୍ତି। ବର୍ତ୍ତମାନ ଯାହା ଦେଖାଯାଇଛି, ବର୍ତ୍ତମାନ ବାତ୍ୟା ବର୍ତ୍ତମାନ ଲୋକମାନେ କେହି ଆସିନାହାନ୍ତି, କିନ୍ତୁ ଦେଖାଯାଉଛି ହଠାତ୍ ବର୍ତ୍ତମାନ ପାଗର ପରିବର୍ତ୍ତନ ହେଇଛି। ଅନୁମାନ କରାଯାଉଛି ଏ ପାଗର ପରିବର୍ତ୍ତନ ଆଉ କିଛି ବଦଳିବାର ସମ୍ଭାବନା ନାହିଁ। ଏ ପାଗ ହିଁ ବର୍ତ୍ତମାନ କୋହଲା ରହିବ ଏବଂ ବର୍ଷା ଯୋଉ ତୁହାକୁ ତୁହା କୁହାଯାଉଛି, ବର୍ଷା ମଧ୍ୟ ତୁହାକୁ ତୁହା ହେବାର ଯାହା ଆଶଙ୍କା ବର୍ତ୍ତମାନ କରାଯାଉଛି। ଦୀପ୍ତି।
ବିଲକୁଲ, ଯାହା ଆଶଙ୍କା କରାଯାଉଛି ତୁହାକୁ ତୁହା ବର୍ଷା ହୋଇଛି, ପାଗରେ ପରିବର୍ତ୍ତନ ପରିଲକ୍ଷିତ ହେଲାଣି। ଆଗକୁ ପାଗ ଆହୁରି ପରିବର୍ତ୍ତନ ହେବ, ବର୍ଷା ଏବଂ ପବନର ପରିମାଣ ବୃଦ୍ଧି ପାଇବ, ଯାହା ସୂଚନା ମିଳୁଛି। ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ।